ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ଭିଙ୍ଗାରପୁର ଠାରେ ଥିବା ବ୍ଲକ କୃଷି କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ କୃଷିରଥ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କୃଷି ଅଧିକାରୀ ଜି ଶ୍ୱେତା ଉଦ୍‌ଘାଟନ କରିଥିଲେ। ଏହି ରଥ ବ୍ଲକର ସମସ୍ତ ପଞ୍ଚାୟତକୁ ପରିକ୍ରମା କରି ଚାଷୀମାନଙ୍କୁ ସରକାରୀ ଯୋଜନା ଏବଂ ସହାୟତା ସମ୍ପର୍କରେ ସଚେତନତା କରାଇବ।
ମେନ୍ ଇଣ୍ଟେନସନ୍ ହେଉଛି ଏ କୃଷି ରଥ ମାଧ୍ୟମରେ ଆମର ସରକାରଙ୍କର ଯାହା ଯେତିକି ସ୍କିମ୍, ଆମର ଏଗ୍ରିକଲଚର କୃଷି ବିଭାଗର ସ୍କିମ୍ ଅଛି, ସେଗୁଡ଼ାକ ଲୋକକୁ ସଚେତନ କରିବା ପାଇଁ ଏ କୃଷି ରଥ ଆମର ଗଡ଼ୁଛି। ଆମର ଏବେ ଆସନ୍ତା 21ରୁ 25 ତାରିଖ ଫେବୃଆରୀ ଆମର ଡିଷ୍ଟ୍ରିକ୍ଟ କୃଷି ମେଳା ହେବାର ଅଛି, ଯେଉଁଟାକି ଖୋର୍ଦ୍ଧାରେ ହେବ। ସେଠି ଆମର କୃଷି ଯନ୍ତ୍ରପାତି ବିଷୟରେ ଆମର ସବୁ ଡିସପ୍ଲେ ହେବ, ଆଉ ଯେତିକି ଆମର ଫାର୍ମ ମେକାନାଇଜେସନ୍ ରିଲେଟେଡ୍ ଯେତିକି ସବସିଡ଼ି ସ୍କିମ୍, ତା ବିଷୟରେ ସେଇଟା ପପୁଲାରାଇଜ୍ କରିବା ପାଇଁ କିମ୍ବା ଲୋକଙ୍କୁ ସଚେତନ କରିବା ପାଇଁ କି ଆମର ଯାହା ରିହାତି ଅଛି, ସ୍କିମ୍ ଅଛି, କ'ଣ କ'ଣ ଇମ୍ପ୍ଲିମେଣ୍ଟ ଆଭେଲେବଲ୍ ଅଛି ଆମ ସରକାରଙ୍କ ପାଖରେ, ତ ସେଇଗୁଡ଼ାକ ସଚେତନ କରିବା ପାଇଁ ଆମର ମେନ୍ ମୋଟିଭ୍ ଅଛି କୃଷି ରଥ।